ଜୟ ଜଗନ୍ନାଥ। ହାତ ତଳକୁ କଲେ ନା କୁହ, ସିଧା ଦେଖ।
ସସ୍ମିତା ସ୍ୱାଇଁ, ନିମାପଡ଼ାରୁ ଆସିଛି, ଶ୍ରୀମୁଖ ଗ୍ରାମ, ଶ୍ରୀମୁଖ ନିମାପଡ଼ାରୁ ଆସିଛି, ପୁରୀ ଜିଲ୍ଲା।
ପୁରୀ ଜିଲ୍ଲା କୋଉଠି?
ନିମାପଡ଼ା।
ନିମାପଡ଼ା। ଆଚ୍ଛା, କ'ଣ ଅନୁଭୂତି ଅଛି?
ଅନୁଭୂତି ତାଙ୍କୁ ବା କ'ଣ କହିବି, ସେ ତ ଦବାର ମାନେ ଆଜିର ଗୋଟେ ଅନୁଭୂତି ଅଛି।
ଭୁବନେଶ୍ୱରରୁ ଆସୁଥିବା ଟୁନା ବାବୁ ଡାକ ଶୁଣିପାରିଲେ ମୋବାଇଲ ଷ୍ଟାଣ୍ଡ ନିକଟରେ ସମ୍ପର୍କୀୟଙ୍କ ସହିତ ସାକ୍ଷାତ କରନ୍ତୁ।
କାଲି ରାତିରେ ମୋ ପୁଅକୁ ଜ୍ୱର ହୋଇଥିଲା, ଏତେ କାନ୍ଦିଲା କାନ୍ଦିଲା ବୋଲି ମାନେ ଧୈର୍ଯ୍ୟ ରହିଲାନି।
ଭୁବନେଶ୍ୱରରୁ ଆସୁଥିବା ଟୁନା ବାବୁ ଡାକ ଶୁଣିପାରିଲେ ମୋବାଇଲ ଷ୍ଟାଣ୍ଡ ନିକଟରେ ସମ୍ପର୍କୀୟଙ୍କ ସହିତ ସାକ୍ଷାତ କରନ୍ତୁ।
ମା କହିଲା ଆମେ ପୁରୀ ବାହାରିଛେ, ଯାଇପାରିବା? ମୁଁ କହିଲି ହଁ ବାହାରିଛ ତ ଦେଖିବା। ଟିକେ ମନ ଦୁଃଖ ହେଲା ଯାଇପାରିବା କି ନାହିଁ।
କେନ୍ଦ୍ରାପଡ଼ାରୁ ଆସୁଥିବା ଲୁଲୁ ବାବୁ ଦକ୍ଷିଣ ଦ୍ୱାର ନିକଟରେ ସମ୍ପର୍କୀୟଙ୍କ ସହିତ ସାକ୍ଷାତ କରନ୍ତୁ।
ସକାଳୁ ମା କହିଲା ମୋ ପୁଅ ଯେମିତି ଜଗନ୍ନାଥଙ୍କ ନାଁ ଶୁଣିଛି ପୁରା ଭଲ, ସକାଳୁ କିଛି ନାହିଁ।
କେନ୍ଦ୍ରାପଡ଼ାରୁ ଆସୁଥିବା ଲୁଲୁ ବାବୁ ଡାକ ଶୁଣିପାରିଲେ ଦକ୍ଷିଣ ଦ୍ୱାର ନିକଟରେ ସମ୍ପର୍କୀୟଙ୍କ ସହିତ ସାକ୍ଷାତ କରନ୍ତୁ।
ଫେର ଟିକେ ଦେହ ଖରାପ ହେଲା ପୁଅର, ଟିକେ ସେମିତି ଜ୍ୱର ଆସିଲା। ମା କହିଲା ଯାଇପାରିବା କି ଯାଇପାରିବାନି, ଗୋଟେ ବାଜିଲାଣି।
ଭୁବନେଶ୍ୱରରୁ ଆସୁଥିବା ଶିଖା ସାହୁ ଡାକ ଶୁଣିପାରିଲେ 56 ଷ୍ଟାଣ୍ଡ ନିକଟରେ ସମ୍ପର୍କୀୟଙ୍କ ସହିତ ସାକ୍ଷାତ କରନ୍ତୁ।
ମା କହିଲା ନା ଚାଲ ଯିବା, ପୁଅ ତ ଏଇନେ ଟିକେ ଭଲ ହସୁଛି, ଆଉ ଚାଲ ଯିବା।
ଶିଖା ସାହୁ।
ଏତିକି ଯିବା କହିଛୁ, ଆସିଲୁ। ଆସିକିରି 3 ଘଣ୍ଟା 4 ଘଣ୍ଟା ଲାଇନରେ ରହିଲୁ।
ବଡ଼ମଙ୍ଗଳରୁ ଆସୁଥିବା ପ୍ରମୋଦ ଜେନା ଡାକ ଶୁଣିପାରିଲେ ସିଂହଦ୍ୱାର ମେନ୍ ଗେଟ୍ ନିକଟକୁ ଆସି ସମ୍ପର୍କୀୟଙ୍କ ସହିତ ସାକ୍ଷାତ କରନ୍ତୁ।
ମୁଁ କହିଲି ପ୍ରଭୁ ଏତେ ଟାଇମ୍ ମାନେ ଠିଆ ଠିଆ ହେଇଗଲାଣୁ, ଆଉ ଦର୍ଶନ ମିଳିବ ତ ପ୍ରଭୁ? ଜଗବନ୍ଧୁ ତମେ, ବନ୍ଧୁରେ ବନ୍ଧୁରେ ଜଗବନ୍ଧୁ ପ୍ରଭୁ, ଆଉ ତମେ ମୋତେ କିଛି ମାନେ ଦର୍ଶନ ଦେବ, ନହେଲେ ମୁଁ ମାନେ ଯାଇପାରିବିନି, କଷ୍ଟ ହେବ ମୋତେ। ଆଉ ମୋ ପୁଅକୁ ମୁଁ ତାଙ୍କଠାରୁ ଭିକ୍ଷା ମାଗିଥିଲି, ପ୍ରଭୁ ମୋତେ ପୁଅଟେ ଦେବ। ମୋର ବି ସେଇ ଇଏ ମାନସିକ ପୂର୍ଣ୍ଣ କରିଥିଲେ। ମୋ ପୁଅକୁ 21 ଦିନରେ ଆଣିକି ଆସିଥିଲି, ପ୍ରଭୁଙ୍କ ଇଏ ଦୁଆରେ ଶୋଇ ଦେଇ ଯାଇଥିଲି। ମୁଁ ବି ଏବେ ବି ମୋ ପୁଅକୁ ନେଇକି ଆସି, ମୋର ଟିକେ କ'ଣ ହେଲେ ମୁଁ କିଛି ମେଡ଼ିସିନ ଆଣେ ନାହିଁ, ମୁଁ ମୋ ପୁଅକୁ ଟେକି ଦିଏ, ପ୍ରଭୁ ତମେ ଦେଇଛ, ତମେ ସାହା ହେବ, ମୋ ପୁଅକୁ ସବୁବେଳେ ଭଲରେ ରଖିଥିବ ପ୍ରଭୁ ଜଗବନ୍ଧୁ।
କଟକରୁ ଆସୁଥିବା ଅଶୋକ କୁମାର ସାମନ୍ତରାୟ ଡାକ ଶୁଣିପାରିଲେ ମୋବାଇଲ ଷ୍ଟାଣ୍ଡ ନିକଟରେ ସମ୍ପର୍କୀୟଙ୍କ ସହିତ ସାକ୍ଷାତ କରନ୍ତୁ। ଅଶୋକ କୁମାର ସାମନ୍ତରାୟ। छत्तीसगढ़ से सुखराम निषाद, आप जहां कहीं भी हो सिंहद्वार मेन गेट में आके अपने साथी वालों से
ଏଇଟା ମୋର ବଡ଼ ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
सुखराम निषाद।
ଆଜ୍ଞା, ଆମର ଭୋର 4ଟା ରାତିରୁ ଲାଗେ ଆଉ ରାତି 12ଟା 1 ଯାକ ଲାଗେ, ଆମ 24 ଘଣ୍ଟା ଲାଗିଥାଏ।
ଗଞ୍ଜାମରୁ ଆସୁଥିବା ଭଗବାନ ପଣ୍ଡା, ହରି ପଣ୍ଡା ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ମେନ୍ ଗେଟ୍ ନିକଟକୁ ଆସି ସମ୍ପର୍କୀୟଙ୍କ ସହିତ ସାକ୍ଷାତ କରନ୍ତୁ।
ମା ବାବା ସବୁ, ବାପା ଆମର ସବୁବେଳେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ହେଉଥିବେ ସବୁବେଳେ, ଯାହାକୁ ଦେଖିଲେ ବି ଜୟ ଜଗନ୍ନାଥ।
ଗଞ୍ଜାମରୁ ଆସୁଥିବା ଭଗବାନ ପଣ୍ଡା ଓ ହରି ପଣ୍ଡା ଡାକ ଶୁଣିପାରିଲେ ସିଂହଦ୍ୱାର ମେନ୍ ଗେଟ୍ ନିକଟକୁ ଆସି ସମ୍ପର୍କୀୟଙ୍କ ସହିତ ସାକ୍ଷାତ କରନ୍ତୁ।
ମୋ ଝିଅ ବି ଜୟ ଜଗନ୍ନାଥ। ଜଗା ପାଖକୁ ମାମା ଆମେ ଯିବାଟି।
କଟକରୁ ଆସୁଥିବା
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।